ଆଜି ବିଧାନସଭା ମୌସୁମୀ ଅଧିବେଶନର ଏକାଦଶ ଦିନ। ପ୍ରଶ୍ନକାଳରେ କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଏବଂ କର୍ମଚାରୀଙ୍କର ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ଅପରାହ୍ନରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ବିଷୟରେ ଆଲୋଚନା ହେବ।
ସମିତି ସଂଖ୍ୟା ଆଉ ବଢ଼ିନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବିଧାନସଭାର ଆଜି ଏକାଦଶ ଦିନ, ବିଶୁଦ୍ଧ ଭାବରେ କେଉଁ କେଉଁ ପ୍ରସଙ୍ଗରେ ଆଜି ପ୍ରଶ୍ନକାଳରେ ଆଲୋଚନା ହେବାର ରହିଛି ଏବଂ ତା ସହିତ କେଉଁ କେଉଁ କ୍ଷେତ୍ର ଉପରେ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ମନ୍ତ୍ରୀ ସୂଚନା ଦେବେ?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଆଜି ହେଉଛି ବିଧାନସଭାର ଯେଉଁ ମୌସୁମୀ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ଏହା ପୂର୍ବରୁ ଆପଣ ଜାଣିଥିବେ ଗୃହରେ ଶ୍ୱେତପତ୍ର ଉପସ୍ଥାପିତ କରାଯିବ 2021 ବର୍ଷର, ଏବଂ ଯେଉଁ ବିଧାୟକମାନଙ୍କୁ କାଲି ଯେଉଁଭଳି ଭାବରେ ଡାକରେ ଶ୍ୱେତପତ୍ର ଯାଇଛି ଏବଂ ସେଇ ଶ୍ୱେତପତ୍ରରୁ ଯାହା ସାମ୍ନାକୁ ଆସିଛି ଯେ ରାଜ୍ୟରେ ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ଛାତ୍ର ଅଶାନ୍ତି ଦେଖାଦେଇନି କିମ୍ବା ମାଓ କାର୍ଯ୍ୟକଳାପ କମିଛି, ଏବଂ କୋଭିଡ଼ ସମୟରେ ଯେଉଁଭଳିଆ ଭାବରେ ପୁଲିସ ଯେଉଁ ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଥିଲେ ତାକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଲୋକଙ୍କୁ ସଚେତନ କରିକି କରୋନାକୁ ଯେଉଁ ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ପୁଲିସର ଯେଉଁ ଭୂମିକା ତାକୁ ଶ୍ୱେତପତ୍ରରେ ପ୍ରଶଂସା କରାଯାଇଛି। ସେଇଭଳି ଭାବରେ ଆଜି ଯଦି ଦେଖିବେ, ଏଇଟା ଯେହେତୁ ଶ୍ୱେତପତ୍ର ଗୃହରେ ଉପସ୍ଥାପନ ହେବ, ତା ଦେହରେ କେତେ ଅପରାଧ ମାମଲା ରୁଜୁ ହୋଇଛି ଏସବୁ କଥା ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଯେହେତୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସମବାୟ ବିଭାଗ, ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନକାଳ ରହିଛି। ଏ ପ୍ରଶ୍ନକାଳ ସମୟରେ ବିଧାୟକମାନେ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିପାରିବେ। କୃଷି କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ବଡ଼ ନିଷ୍ପତ୍ତି କାଲି ନେଇଛନ୍ତି, ଆପଣ ଜାଣିଥିବେ ଯେ ସମବାୟ ବ୍ୟାଙ୍କ ଜରିଆରେ ଚାଷୀମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟ ବା ବିନା ଇଣ୍ଟରେଷ୍ଟରେ ସେମାନଙ୍କୁ ଲୋନ୍ ଯୋଗାଇ ଦିଆଯିବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ ନିଷ୍ପତ୍ତି, ଯେଉଁଟାକି କାଲି ସମବାୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଘୋଷଣା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ସେହିପରି ଭାବରେ ଆଜି ଯେହେତୁ କୃଷି ବିଭାଗର ଅଛି, କୃଷି ବିଭାଗ କ୍ଷେତ୍ରରେ ଅନେକ ପ୍ରଶ୍ନ ମଧ୍ୟ ଆସିବ। ଚାଷୀଙ୍କର ଆୟ ବୃଦ୍ଧି କରିବା ଠାରୁ ଆରମ୍ଭ କରିକି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ କେମିତି ସୁଦୃଢ଼କରଣ କରାଯିବ, ଚାଷୀମାନେ କେମିତି ଉପଯୁକ୍ତ ସମୟରେ ବିହନ ପାଇବେ ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ କ'ଣ କ'ଣ କରିଛନ୍ତି। ଯେମିତିକି ଆପଣ ଜାଣିଥିବେ କାଳିଆ ଯୋଜନା କରାଯାଇଛି, କାଳିଆ ଯୋଜନାରେ ସହାୟତା ରାଶି ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଉଛି, ବଳରାମ ଯୋଜନା ମଧ୍ୟ କରାଯାଇଛି ଏବଂ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ଏବଂ ଅଧିକରୁ ଅଧିକ ଜମିକୁ ଜଳସେଚନ କରାଯାଉଛି। ସେ ବିଷୟରେ ଯେହେତୁ କୃଷି ବିଭାଗର ଆଜି ପ୍ରଥମ ପ୍ରଶ୍ନକାଳ ଅଛି, ଘମାଘୋଟ ଆଲୋଚନା ହେବ କୃଷି ବିଭାଗ ଉପରେ। ତା ଛଡ଼ା ଯଦି ଦେଖିବେ ଖାଦ୍ୟ ଯୋଗାଣ ବିଭାଗର ଯେହେତୁ ଅଛି ପ୍ରଶ୍ନକାଳ ରହିଛି, ସେ ସମୟରେ ଅନେକ ପ୍ରଶ୍ନ ଉଠିବ ଏବଂ ରାଜ୍ୟ ସରକାର ଯେଉଁ ବଡ଼ ନିଷ୍ପତ୍ତି କାଲି ନେଇଛନ୍ତି ଯେ ଏଣିକି ATM ଜରିଆରେ ଚାଉଳ ମିଳିବ ଲୋକମାନଙ୍କୁ ଏବଂ ଗୋଟେ ସ୍ୱଚ୍ଛତା ପୁରା ଆସିବ। କାରଣ ଆପଣ ଜାଣିଥିବେ ଯେ ଯେଉଁ ଚାଉଳ ଦିଆଯାଉଛି ସରକାରଙ୍କ ପକ୍ଷରୁ ସେଟାକୁ ଆହୁରି ସ୍ୱଚ୍ଛତା କରିବା ପାଇଁ ATMରେ କରାଯିବ, ଯେଉଁଟାକି ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱରରୁ ଆରମ୍ଭ କରାଯିବ। ତେଣୁ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆରମ୍ଭ କରାଯିବ, ସେଟା କେମିତି କ'ଣ କରାଯିବ, ଲୋକମାନେ ତା ଦେହରେ କ'ଣ ବେଶୀ ବେନିଫିଟ୍ ପାଇବେ ସେ କଥା ମଧ୍ୟ କାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ଖର୍ଚ୍ଚ ଦାବି ଆଲୋଚନାରେ ଘୋଷଣା କରିଥିଲେ ଏବଂ ଯେହେତୁ ଆଜି ସେ ବିଷୟରେ ପ୍ରଶ୍ନକାଳ ଅଛି, ହୁଏତ ବିଧାୟକମାନେ ସେ ପ୍ରଶ୍ନ ଉଠାଇ ପାରନ୍ତି। ସେଭଳି ଭାବରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଅଛି, ସମବାୟ ବିଭାଗର ଅଛି, ସମବାୟ ଲୋନ୍ କଥା ମଧ୍ୟ ଦେଖିବେ, ସମବାୟ ଲୋନ୍ରେ ଚାଷୀମାନଙ୍କୁ ଯେଉଁମାନେ ଉପକୃତ ହେବେ ସେ କଥା ମଧ୍ୟ ଉଲ୍ଲେଖ କରାଯିବ। ଏବଂ ଆଜି ଯେହେତୁ ଗୃହ ବିଭାଗର ଏବଂ ପ୍ରଶାସନିକ ବିଭାଗର, ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ତେଣୁ କୌଣସି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇ ନାହିଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ସାଧାରଣତଃ ଗୃହ ବିଭାଗର ଯେଉଁଦିନ ଥାଏ ସେଦିନ କରାଯାଏ ନାହିଁ। ତେଣୁ ମୋଟାମୋଟି ଭାବରେ ଶୂନ୍ୟକାଳରେ କେଉଁ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି, ତା ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇବେ। ତେଣୁ ମୋଟାମୋଟି ଭାବରେ ଆଜି ଆଶା କରାଯାଉଛି ଯେହେତୁ ଗୃହ ବିଭାଗ ଅଛି, ସ୍ୱାଭାବିକ ଭାବରେ ଗୃହ କାର୍ଯ୍ୟ ଚାଲିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ। ଆଶା କରାଯାଉଛି ଆଜି ସୁରୁଖୁରୁରେ ଗୃହ ଚାଲିବ ଏବଂ ଗୃହ ବିଭାଗର ଆଜି ଶ୍ୱେତପତ୍ର ମଧ୍ୟ ସାମ୍ନାକୁ ଆସିବ। ତା ସହିତ ଗତକାଲି ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ସେ ସମ୍ପର୍କରେ ମଧ୍ୟ ଆପଣ ସୂଚିତ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।